ଫାଇନାଲି ବାବାଙ୍କ ପାଇଁ ସବୁ ରୋଷେଇ ହେଇଗଲା। ଦେଖନ୍ତୁ, ଡାଲି, ଇଏ ଖଟା, କୋବି ଫ୍ରାଏ, ଇଏ ହେଲା ରୁଟି ବାବା ନବା ପାଇଁ, ଆଉ ରହିଲା ଇଏ ପୁରୀ। ଇଏ ଦେଖିପାରୁଥିବେ ପୁରୀ। ବାବା ଏନେ ଖାଇକି ଯିବେ। ଆଉ ଏମିତି ଚାଲନ୍ତୁ ଦେଖିବା ବାବା ମମି କ'ଣ କରୁଛନ୍ତି।
ଇଏ ତମ ଚାର୍ଜର ନେବ କି ନାଇଁ? ଚାର୍ଜର ତମର କାଇଁ?
ବାବାଙ୍କର ବେଶୀ ବ୍ୟାଗ୍ ନାହିଁ, ଗୋଟିଏ ବ୍ୟାଗ। ଏଇଟା ଖାଇବା ବ୍ୟାଗ, ସେଇଟାରେ ସାମାନ ପତ୍ର। ଛି, ଲଙ୍ଗା ହେଇକି ବସିଛି। ବାବା ପୁରା ରେଡି ହେଇଗଲେଣି। ଚାଲନ୍ତୁ ବାବାଙ୍କୁ ଖାଇବାକୁ ଦେଇଦବା। ଦେଖନ୍ତୁ, ପୁପୁନ ବି ରେଡି ହେଇଯାଉଛି କେମିତି ଯିବ ବୋଲି ଡ୍ରେସ ପିନ୍ଧିକି। ବାବା ଏଠି ରେଡି ହେଇଗଲେଣି। ତମେ ଯିବ ଗାଁକୁ? ଏନେ ପୁପୁନର ରିଆକ୍ସନ ଦେଖିବ ବାବା ପଳେଇଲା ପରେ। ଆଉ ମମିଙ୍କ ତ ମନ ଦୁଃଖ, ଆଉ ଦେଖୁନାହାନ୍ତି କାନ୍ଦୁଛନ୍ତି ଭିତରେ ଭିତରେ।
କାନ୍ଦୁଛନ୍ତି।
ବ୍ୟାଗ ବଜନ ହଉଛି, ଗୋଟେ ସାଇଡ ବଜନ ହଉଛି ମମି, ବାପରେ।
ଆରେ ଦି ବୁଢା ଏନେ ସେ ବୁଢା ଯାଇକି ଏଗୁଡାକୁ ଛାଡିକି ଏନେ ପଳେଇ ଆସିବେ। ଏନେ ଏଇଟା
ଚାଲିଲା ପୁପେଇ ବି।
ଚପଲ ଆଣିଲ ମାଣି।
ଚାଲ, ଦେଖ, ଭାବିକି ଦେଖ। କେମିତି କାନ୍ଦୁଛି ପୁପେଇ ମୋର। ଏ ମାମି, ମାମି। ମାରୁଛି ଚପଲ ପିନ୍ଧିକି। ଦେଖନ୍ତୁ, ଜେଜ ଚପଲ ପିନ୍ଧିକି ଆସିକି ମାରୁଛି ସମସ୍ତଙ୍କୁ ଯିବ ବୋଲି ଜେଜେଙ୍କ ସାଥିରେ। ଏ ବୋଉ, ଦେଖ ଦେଖ। ଦେଖ, ପୁରା କେମିତି ଚପଲ ଚାଲୁଛି। ଏବଂ ଜେଜେମା ନାତି ଦୌଡ଼ିଲେ ଯିବେ ବୋଲି। ଦେଖନ୍ତୁ, ଖାଲି ମାରି ପକଉଛି ଖାଲି ଯିବ ବୋଲି।
ପାନିଆ ଛାଡ଼ି ଯାଇଥିଲା ଖୋଳା।
ଦେଖନ୍ତୁ କେମିତି ତଳେ ଗଡୁଛି।
ମନା କରିବୁ, ନା ନା ଆସନା।
ପୁପୁନ ମମି ବସିକି ନାନୀ ସାଥିରେ କଥା ହଉଛନ୍ତି।
କଣ କରିବି ଯେ କହୁନୁ?
ଏଠି ଦେଖନ୍ତୁ, ପୁପୁନି ଗଡୁଛି ତଳେ, ପୁଣି ଗଡୁଛି ଦେଖନ୍ତୁ।
ଆଉ ଦେଖିବା ସେ ବାପା
କେମିତି ଫାଁ କାଢିକି ପଡି ଗଡୁଛି ତଳେ।
ନହେଲେ ରଜ ଆଡକୁ ଯିବି, ଯାଇକି ରହିବି ଆସିବି।
ରଜ ଆଡକୁ ଯିବି, ଛାଡ଼ିବୁନି।
ଆସନ୍ତୁ, ଟିକେଟ କରିଦେଲେ ମୁଁ ପଳେଇବି।
ହଁ, ତମକୁ ଆମେ ଛାଡ଼ିବୁ ଆଉ।
ହଁ, ବାଲୁଆଣ୍ଠି ଟିକେଟ କରିଦେ, ବାଲୁଆଣ୍ଠି ପଳେଇଲେ ଜୋଇଁ ଆସିବ, ଆମେ ପଳେଇବୁ ଜୋଇଁ।
ହଁ।
ଓ।
ଯିବେ ଜୋଇଁ ସାଥେ।
ଅପା କଳି କରୁଛି, କହୁଛି କାହିଁ ଆସୁନୁ, ବରଷ ହେଲାଣି। ଜୋରେ କହୁନୁ, ତାକୁ ଶୁଭୁନି।
ତା ଅପା କହିଲେ କି ତୁ କାହିଁକି ଆସୁନୁ, ବର୍ଷେ ହେଇଗଲାଣି, ଆଉ ମନ ପଡୁନି କି ଆମ କଥା ସବୁ କାହାରୁ। ପୁପୁନି କହୁଛି ଯା ଯା।
ସିଏ ତ ଯିବ।
ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ।
ତା ମାର ଦେହ ଖରାପ ଯେ ସେ ମୁହଁ।
ଆଜି ବସି ତା ବାପା ଗଲା ଆସିକି।
କିଏ ବୋ?
ଏ ନନ୍ଦିନୀ। ତା ବୋଉର କଣ ଗରମ, ଛାତି କଣ ଉଠି ଯାଉଛି, ହାୱା ଗୋଟେ ଆଉ। ତାପରେ ହାଇ।
I Hope ଆପଣମାନଙ୍କୁ ମୋ ଭିଡ଼ିଓ ଆଜି ଭଲ ଲାଗିଥିବ। ଆଉ ପୁପୁନ ତ ମୋର ଆଜି ପୁରା ମିସ୍ କରୁଛି ତା ଜେଜେଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, share, comment, subscribe କରିବେ।
କିଏ ଅଛି ନା ତା ପାଖରେ ଘରେ?
ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଏ ତ ଗାଁ କୁ ହଉଛି କାଳିଆ ହଉଛି ସାର୍ ସୈତାନ ଜାଣିଛୁ ନା ନାଇଁ?
ଆପଣଙ୍କର ଆଶୀର୍ବାଦ ହେଲେ ମୁଁ ଆହୁରି ଉପରକୁ ଚଢ଼ିଯିବି। ତ ଆପଣମାନଙ୍କ ତ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ହିଁ ରହିବା ଦରକାର, ନିହାତି ଦରକାର।
କାଳିଆ ସେ ମତେ କଣ କହୁଛି, କାଳିଆକୁ ତୁ ତାର ବରଷ ହେଲାଣି, ତମ ଆସିବାକୁ ପାରୁନି, ଇଚ୍ଛା ହଉନି ଟିକଟ କଲୁ।
ନ ରହିଲେ ଆମେ ତ କିଛି ବି କରିପାରିବାନି। ବଡ଼ମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ତ ମୋର ଗୋଟେ ଫ୍ୟାମିଲି ଯେମିତି, ମୋ ଫ୍ୟାମିଲି ଯେମିତି, ଆପଣ ୟୁଟ୍ୟୁବରେ ସବୁ ମେମ୍ବର୍ସ ମାନେ ମୋର ଗୋଟେ ଗୋଟେ ଫ୍ୟାମିଲି।
ଆରେ ମିଛୁଟା ତୋର ଆଣେ, ମୁଁ ଟିକଟ କ୍ୟାନସଲ କରିବାକୁ କହିନି।
ଚାଲନ୍ତୁ, ଏତିକି କହିକି ରହୁଛି।
ଥରେ ଆମ ଯୋଗୁରୁ ସେ ଟିକଟ କ୍ୟାନସଲ କରିଛି।
ଜୟ ଜଗନ୍ନାଥ।